ହେଲା କଣ? ସତ୍ୟ ଦତ୍ୟ କୁଳାଧିନାଥ ମନ୍ଥନ ସୃଜନ୍ଦୁ କେଶରୀ ତ୍ରେତୟା ଦଶକଣ୍ଠ କଣ୍ଠହରଣ ରାମାଭିରାମ କୃତି ଗୋପାଳ ପ୍ରତିପଳାୟନ ବ୍ରଜକୁଳ ଭାରାହର ଜପ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗ କୃଷ୍ଣ ସଚିନନ୍ଦନ। ଭଗବାନ ବିଷ୍ଣୁ ସତ୍ୟେ ଦକ୍ଷ କୁଳାଧିନାଥ ମନ୍ଥନ ସୃଜନ୍ଦୁ କେଶରୀ ଆସିଲା କଣ ତ୍ରେତୟା, ଦ୍ୱିତୀୟରେ ହେଲା କଣ ନା ଦଶକଣ୍ଠ କଣ୍ଠହରଣ ରାମାଭିରାମ କୃତି। ଭଗବାନ ବିଷ୍ଣୁ ତ୍ରେତୟା ଯୁଗରେ ରାମ ରୂପରେ ଅବତୀର୍ଣ୍ଣ ହୋଇ ସେ ବିନାଶ କଲେ କାହାକୁ? ରାବଣକୁ ବିନାଶ କଲେ। କାଳକ୍ରମ ତୃତୀୟ ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପରେ ହେଲା କଣ ନା ଗୋପାଳ ପ୍ରତିପାଳାୟନ ବ୍ରଜକୂଳେ ଭାରାହର ଦ୍ୱାପର। ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ସେ ବିନାଶ କଲେ କାହାକୁ ନା କଂସକୁ ବିନାଶ କଲେ। କାଳକ୍ରମ ଦ୍ୱାପର ଯୁଗ ଚାଲିଗଲା, ଆସିଲା କଳି ଯୁଗ। କଳିରେ ହେଲା କଣ ନା ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚିନନ୍ଦନ। ଭଗବାନ ବିଷ୍ଣୁ ଏ କଳି ଯୁଗରେ ଚୈତନ୍ୟ ରୂପରେ ଜନ୍ମ ହୋଇ ହରେ କୃଷ୍ଣ ମହାମନ୍ତ୍ରକୁ ଗ୍ରାମ ନଗର ପୁରପଲ୍ଲୀ ପಟ್ಟଣରେ ବଣ୍ଟନ କରିଦେଇଛନ୍ତି। ଚେତନା କହିଲା ମନ ପ୍ରେମ ଭକ୍ତି ବଦାନାୟ ଚୈତନ୍ୟ ନମ। ତାକୁ ତ ଅର୍ଥ କରିବ। ଏବେ ଟିକେ ଠାକୁରଙ୍କୁ ଡାକିଦେବା ସଭାକୁ। ସତ୍ୟ ଯୁଗରେ ଯେଉଁ ନରସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଠାକୁର, ତୃତୀୟରେ ରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ଦ୍ୱାପରରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ଆଜି ଏ କଳିରେ ଚୈତନ୍ୟ ରୂପରେ ଆବିର୍ଭାବ କି ଜନ୍ମଗ୍ରହଣ କରିଛନ୍ତି। ଆମର ସଂକୀର୍ତ୍ତନ ମାଧ୍ୟମରେ ବିଦ୍ୟମାନ ହୋଇ ସଂକୀର୍ତ୍ତନୀୟ ଭାଇମାନଙ୍କର, ଆବାଳ ବୃଦ୍ଧବନିତାଙ୍କର, ଗ୍ରାମବାସୀଙ୍କର, ଏ ବିଶ୍ୱର କାର୍ଯ୍ୟଗ୍ରାହୀର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜକୁ 13 ଦିନ ହେଲା ଯେଉଁ ପିତୃ ଇହଲୀଳାକୁ ପରିତ୍ୟକ୍ତ କରି ପରଲୋକକୁ ଚାଲି ଯାଇଛନ୍ତି, ତାଙ୍କର ପ୍ରେତାତ୍ମାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ପ୍ରେମ ଭକ୍ତି ବଦାନାୟ ଚୈତନ୍ୟ ନମ। ପ୍ରେମଟା ହଉଛି ଦୁଇ ପ୍ରକାର, ଗୋଟା ହଉଛି ସ୍ୱକ୍ରିୟା ପ୍ରେମ, ଆଉ ଗୋଟା ହଉଛି ପରକ୍ରିୟା ପ୍ରେମ। ସ୍ୱକ୍ରିୟା ପ୍ରେମ ସ୍ତ୍ରୀ ପୁରୁଷ ପ୍ରେମ, ପରକ୍ରିୟା ପ୍ରେମ ଭକ୍ତ ଭଗବାନ ପ୍ରେମ। ଚେତନା କହିଲା ମନ, ଆମେ ଟିକେ ଭକ୍ତ ଭଗବାନ ପ୍ରେମ ସମ୍ବନ୍ଧରେ କିଛି ସମୟ ଆଲୋଚନା କରି ମନ୍ତ୍ର ପଥରେ ପଶିବା। ଚେତନା ମନକୁ କହିଲା, ଚିତ୍ତ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପଣଂ ସ୍ୱୟଂ ଚନ୍ଦ୍ରିକା କୌରବ ବିତରଣଂ ବିଦ୍ୟା ବଧୁ ଜୀବନଂ ଆନନ୍ଦ ସ୍ୱାଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣମୃତ ସାଧନଂ ସର୍ବାତ୍ମା ସ୍ୱପନଂ ପରମ ବିଜୟତେ କୃଷ୍ଣ ସଂକୀର୍ତ୍ତନ। ମରିବାଟା ହଉଛି ନିଶ୍ଚିତ। କାହିଁକି ନା ଆମ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବତ ଜନମ ତାବତ ମରଣ, ଯାବତ ଜନନୀ ଜଠର ଜନ୍ମ। ହେ ଭାଇ, ମଲା ପୂର୍ବରୁ ଟିକେ ସେଇ ଭଗବାନଙ୍କୁ ଚିନ୍ତା କର। ଭଗବାନଙ୍କୁ ଚିନ୍ତା କଲେ ହେବ କଣ? ନା ଚିତ୍ତ ଦର୍ପଣ ମାର୍ଜନ। ଆଜ୍ଞା, ଦର୍ପଣଟାକୁ ମାଜିଦେଲେ ଯେମିତି ନିର୍ମଳ ଦେଖାଯାଉଛି, ଯଦି ଭଗବାନଙ୍କୁ ତମେ ହୃଦୟରେ ବନ୍ଦନା, ସ୍ମରଣ, ଅର୍ଚ୍ଚନା, ବନ୍ଦନା, କୀର୍ତ୍ତନ କରିପାରିବ, ତାହେଲେ ତମ ଶରୀରଟା ସେମିତିଆ ଦର୍ପଣ ଭଳିଆ ମାଜି ହେଇଯିବ। ଖାଲି ସେତିକି ହେବ ତା ନୁହେଁ। ସ୍ୱୟଂ ଚନ୍ଦ୍ରିକା କୌରବ ବିତରଣ ବିଦ୍ୟାବଧୂ ଜୀବନ। ଯେମିତି ଚନ୍ଦ୍ର ଉଦୟ ହୋଇ ଅନ୍ଧକାର ବିନାଶ କରିଦେଉଛି, ସେମିତି ଭଗବାନଙ୍କୁ ଚିନ୍ତା କଲେ ଇଏ ଶରୀରରୁ ପାପ ରୂପକ ଅନ୍ଧକାର ଯାଇ ପୁଣ୍ୟ ରୂପକ ଆଲୋକରେ ପରିପ୍ରକାଶ ହେବ। ଖାଲି ସେତିକି ହବ, ଆଉ କଣ ହେବ? ଆନନ୍ଦ ସନ୍ନିବନ୍ଧନ। ଭଗବାନଙ୍କୁ ସ୍ମରଣ କଲେ, ଅର୍ଚ୍ଚନା, ବନ୍ଦନା, କୀର୍ତ୍ତନ କଲେ ତମେ ଆନନ୍ଦ ଅନୁଭବ କରିବ। ଖାଲି ଆନନ୍ଦ ଅନୁଭବ କରିବ, ପୂର୍ଣ୍ଣ ଅମୃତ ସ୍ୱାଦ, ଆଜ୍ଞା ଅମୃତ ସ୍ୱାଦର ଅନୁଭବ ବି କରିବ। ଚେତନା କହିଲା ମନ, ସର୍ବାତ୍ମା ସ୍ୱପନ ପରମ ବିଜୟତେ କୃଷ୍ଣ ସଂକୀର୍ତ୍ତନ। ସେଇ ଭଗବାନଙ୍କୁ ଟିକେ ଚିନ୍ତା କର। ଆଜ୍ଞା, ସେ ଭଗବାନ ସବୁଠି ଅଛି, ହେଲେ ତାଙ୍କୁ କେହି ଦେଖିପାରୁନି। ଦେଖିବାକୁ ଗଲେ କିଏ ସେଟା ଅଭିରାମ ପରମହଂସ କହିଲା, କହଇ ଅଭିରାମ ଭାଇ ଅନୁଭବଟି ସତ୍ୟ ହୋଇ।
ଯାହା ନ ଦେଖିବ ଦୁଇ ନୟନ ପରେ ତ ନ ଯିବ ସଗୁଣ ନିର୍ଗୁଣ। ଅଭିମନ୍ୟୁ ସାମନ୍ତ ଲେଖିଛନ୍ତି, ଆଦି ଅନାଦି ଗୁଣରୁ ଅତୀତ, ଦେଖିଲେ ଅନେକ ଗୁଣ।
କହିଲା ସେ ମୁଣ୍ଡ କୋଉଠି କଣ କଲୁ? ଔଷ ମାରିଲା ତା ବଦଳିଲା ରାଗ କହିଲା ଔଷ ଏଥିରେ ମିଳିବନି। ହେଲା ସେ ଟୋପି
ଧୀରେ ଧୀରେ କର
ଇଏରେ ଅଛି। ପଡ଼ିଗଲେ ଗୋଟେ ମାମୁଁ ଠିଆ ହେଇଛି ସେଠି।
ହେ ମନ, ବିଧିରେ ଧୀରେ କର ଭଜନ। ବିଧିରେ କି ଧୀର ଭାବରେ ଯଦି ତୁ ସେ ପ୍ରଭୁଙ୍କୁ ଭଜନ କରିବୁ, ତାହେଲେ ନିଶ୍ଚୟ ଉଦ୍ଧାର ହେବ। ଭାଇ, ସେ ପ୍ରଭୁଙ୍କର ନାମଟା ସାଧାରଣ ଜିନିଷ ନୁହେଁ। କେମିତି ଜାଣିଛ? ମଧୁର
ମଧୁର।
ସାଧକେ ଜାଣନ୍ତି ତାର। ସୁଧା ସମ ସୁମଧୁର ଏବେ ନିବର୍ଣ୍ଣ। ବିଧି ହୋଇଲୁ ଭାବନ୍ତି ପ୍ରକୃତି ଇନ୍ଦ୍ରିୟ। ସେ ପ୍ରଭୁଙ୍କର ନାମଟା କେମିତି ସୁନ୍ଦର! କ୍ଷୀର ସିଗ୍ଧ ଦୁଗ୍ଧ ସମ ହେ ଭାଇ, ଯିଏ ସେ ପ୍ରଭୁଙ୍କର ନାମକୁ ସଦା ସର୍ବଦା ତୁମର ଉଚ୍ଚାରଣ କରିଛି, ସିଏ ସିନା ଏ କଥା ଜାଣେ। ଆମେ କଣ ଜାଣିବା? ଆମେ ଥରେ ଯଦି ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଜ୍ଞା, କ୍ଷୀର ସୁଧା ସମ ସୁମଧୁର ଏବେ ନିବର୍ଣ୍ଣ। ସୁଧା ବୋଇଲେ ଅମୃତ, ଅମୃତ ସ୍ୱାଦର ଅନୁଭବ ବି ଆସିବ। ପ୍ରଭୁ କରିଛନ୍ତି କଣ ଜାଣିଛ? ସେ ପ୍ରଭୁ ଚାରିଆଡ଼େ ବି କମ ନୁହଁ। ଇହ ପର ପରାର୍ଥରେ ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ପୁରେ। ସ୍ଥାନେ କାରଣ ପ୍ରଧାନ। ଧୂପ ଦୀପ ଗନ୍ଧ ନାଦି ଅଟେ ଯା ଶୂନ୍ୟ।
ଧୂପ ଦୀପ ଗନ୍ଧ ଅଟେ ଶୂନ୍ୟ।
ଘର ଘର ପଦ ଦେଇ ଭାସେ ଜମ୍ବୁଆ।
ଭାସେ ଜମ୍ବୁଆ।
କହିଲା, ହେ ମନ, ଟିକେ ସେହି ପ୍ରଭୁଙ୍କୁ ଯଦି ଭଜନ କରିବୁ, ନିଶ୍ଚୟ ଉଦ୍ଧାର ହେବ। ଭାଇ, ଏ ମର ସଂସାରରେ କଣ ଅଛି? ଏ ସଂସାରରେ କିଛି ନାହିଁ। ଏହାକୁ ଲକ୍ଷ୍ୟ କରି ଲେଖିବାକୁ ଗଲେ କବି ଆମେ ଗୋଟାଏ ପଦ କଣ ଲେଖିଲେ ମନ ବୋଧ କହିଲା, କାହିଁକି ଆସିଛୁ ମନ କିଶୋରେ? ଆସିଛୁ।
କଣ କହିଲେ ଜାଣିଛ? କହିଲେ ବୋଇଲେ ଏ ଦେହୁ ପ୍ରାଣ ଗଲେ ଛାଡ଼ି,
ପ୍ରାଣ ଗଲେ ଛାଡ଼ି,
ନେବ ଯେବେ ମତେ
କୋକେଇ ସଜାଡ଼ି, ନେବ ଯେବେ ମତେ କୋକେଇ ସଜାଡ଼ି ରେ, କୋକେଇ ସଜାଡ଼ି, ନେବ ଯେବେ ମତେ କୋକେଇ ସଜାଡ଼ି।
ହେ ଭାଇମାନେ, ଯେତେବେଳେ ମୋ ଦେହରୁ ପ୍ରାଣବାୟୁ ଚାଲିଯିବ, ମତେ ଗୋଟେ କୋକେଇରେ ନବ, ରଥ କରିବନି, ମତେ ଗୋଟେ କୋକେଇରେ ନବ। କେମିତି ନବ ଜାଣିଛ?
କେମିତି ନବ?
ଦେଇଥିବ ମତେ ତାପରେ
ଶୁଆଇ, ତାପରେ ଶୁଆଇ, ଦୁଇ କରକୁ ଝୁଲାଇ, ଦୁଇ ପଟେ ଦୁଇ କରକୁ ଝୁଲାଇ, କରକୁ ଝୁଲାଇ, ଦୁଇ ପଟେ ଦୁଇ କରକୁ ଝୁଲାଇ।
ଦୁଇ ପଟେ ହେ ଭାଇମାନେ, ଯେତେବେଳେ ମତେ ସେ କୋକେଇ ପରେ ଶୁଆଇ ଦବ, ଶୁଆଇ କରିବ କଣ? ଇଏ ହାତ ଗୋଡ଼ ସବୁ ଯାକି ବାନ୍ଧିବନି, ଇଏ ଦିଟା ଯାକ ହାତ ଦି ପଟକୁ ଖୋଲା କରିଦେବ। ଖୋଲା କରିଦେଲେ ଲୋକମାନେ ଦେଖି ଭାବିବେ କଣ? ଦେଖି ଜଗତେ ବୋଲିଲେ
ବୋଲିଲେ ସମସ୍ତେ,
ଆସିଥିଲା ଖାଲି
ଗଲା ଶୂନ୍ୟ ହାତେ, ଆସିଥିଲା ଖାଲି ଗଲା ଶୂନ୍ୟ ହାତେ, ଗଲା ଶୂନ୍ୟ ହାତେ, ଆସିଥିଲା ଖାଲି ଗଲା ଶୂନ୍ୟ ହାତେ।
ଜଣା କହିଲା, ହେ ମନ, ଖାଲି ସେତିକି? ଆମର ଲେଖିଛନ୍ତି କିଏ ସେନା ଅଭିରାମ ପରମହଂସ ଗୋଟାଏ ପଦ।
କଣ ଲେଖିଲେ?
କଣ ଲେଖିଛନ୍ତି? କହିଲା, ଲୋ କୋଇଲି ବିଶ୍ୱ କେତେ ଆସି କେତେ ଗଲେ।
ବିଶ୍ୱ କେତେ ଆସି କେତେ ଗଲେ।
ବିଶ୍ୱାସୀ କହିବା ତୋତେ,
ବିଶ୍ୱାସୀ କହିବା ତୋତେ,
କିଏ କେତେ ନେଲେ।
କୋଇଲି ଲୋ କୋଇଲି, ବିଶ୍ୱ କେତେ ଆସି କେତେ ଗଲେ।
ସଂସାରକୁ ଯିଏ ଆସିଛି କଣ ନେଇଛି, କଣ ନେଇଛି?
ନେଇପାରିବେ ନା, ନା।
କେହି କିଛି ନାହିଁ। କେହି କିଛି ନେଇନାହାନ୍ତି ନା କେହି କିଛି
ନେଇପାରିବେ ନାହିଁ।
ଧନାନି ଭୂମି ଭାର୍ଯ୍ୟା ଗୃହ ଦ୍ୱାରେ ସଖା ଦେହ ଚିତାଗ୍ନି ପରଲୋକ ମାର୍ଗಂ ଜୀବନ ଗଚ୍ଛତି ଜୀବନ କେବଳ। ଧନାନି ଭୂମି ପଶୁଭ୍ୟସ୍ତ ମୋର ବହୁତ କିଛି ଧନ ହେଲେ ମଲା ବେଳକୁ ଏମାନେ ମତେ ସାହାଯ୍ୟ ନାଇଁ, ଧନ ସିଏ ସାହାଯ୍ୟ କରିବେନି।
ଅଛି। କରିବେନି।
ଧନାନି ଭୂମି ପଶୁଭ୍ୟସ୍ତ ଗୋଷ୍ଠେ, ତୁ ଭାବୁଛୁ ମୋର ବହୁତ ଗାଈ ଅଛନ୍ତି, ଏମାନେ ମତେ ସାହାଯ୍ୟ କରିବେ ନାହିଁ, ସିଏ ସାହାଯ୍ୟ କରିବେ। ଆଜ୍ଞା କୋଉ ପର୍ଯ୍ୟନ୍ତ ଆସିବ? ଦୁଆର ମୁହଁ।
ଦୁଆର ମୁହଁ ପର୍ଯ୍ୟନ୍ତ।
ସେ ଦୁଆର ମୁହଁରେ ଆସି କରିବ କଣ ଜାଣିଛୁ?
କଣ କରିବ?
ଦ୍ୱାର ଦେଶେ ଛିଡ଼ା ହୋଇ ଶବକୁ ଶବ ଚଳିଲେ ଶ୍ମଶାନ ନଦୀର।
ନଦୀ
ଭାଇ, ଭାର୍ଯ୍ୟା ଦୁଆର ମୁହଁ ପର୍ଯ୍ୟନ୍ତ ଆସିବ।
ଆସିବ।
ଏରେଣ୍ଡା ବନ୍ଧକୁ ଧରି ବାହୁନି ବାହୁନି କାନ୍ଦୁଥିବ। ଶବ ଚଳିଲେ ଶ୍ମଶାନ ନଦୀବଟି ସେଇ। ଯେତେବେଳେ ଶବ ଆଜ୍ଞା ଶ୍ମଶାନକୁ ଚାଲିଯିବ, ସେ ଆଉ ସାଥିରେ ଯିବ?
ସେ ରହିଲା।
ଯିବ କିଏ? ନା ପୁତ୍ର ବା ଭାଇ ଯିବ ଶ୍ମଶାନ ପର୍ଯ୍ୟନ୍ତ। ସେଣିକି କିଏ ସହାୟ? ପୁତ୍ର ଦାନବିତ ଇଏ ସର୍ବ ବିଜୁଳି ସାକ୍ଷାତ।
କାରଣ ଏମାନେ ସବୁ ବିଜୁଳି ଭଳିଆ ତୋ ନିକଟରେ ହାଲୁ ହାଲୁ ହଉଥିବେ। ଭାଇ, ଯେତେବେଳେ ତୁ ଦେହରୁ ପ୍ରାଣ ନେବାକୁ ଚାଲିଯିବୁ, ଇଏ କଣ ତୋ ସାଥିରେ ଥିବେ କି?
ଚାଲିଯିବ। କୁଆଡୁ?
ତୋ ସାଥିରେ ନଥିବେ।
ନା।
ତୋ ସାଥିରେ ଆଉ ଜଣେ ଅଛି।
ଅଛି।
କିଏ ସେ ଜାଣିଛୁ?
କିଏ ସେ?
କହିଲା, ହେବୁ ଯେବେ ଭବରୁ ପାର, କହିଲା, ହେବୁ ଯେବେ ଭବରୁ ପାର, କହିଲା, ଭବକୁ ଛାଡ଼ି
ହେବୁ ଯେବେ ଭବରୁ ପାର, ଭାବକୁ ଛାଡ଼ି ଭାବକୁ ଧର, ହେବୁ ଯେବେ ଭବରୁ ପାର।
ଯଦି ରେ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ଇଚ୍ଛା ଅଛି, ତାହେଲେ ଏ ଭବ ସଂସାରକୁ ଛାଡ଼ି ଟିକେ ଭାବରେ ମନ ଦିଅ।
ଅଛି। ଛାଡ଼ି।
ଭାବରେ ମନ ଦେଲେ ହେବ କଣ?
କଣ ହବ?
କହିଲା, ଭାବ ବିନୋଦିଆ ଭକତ ଭଳିଆ,
ଭାବ ବିନୋଦିଆ ଭକତ ଭଳିଆ,
ଭାବ ବିନୋଦିଆ
ଭକତ ଭଳିଆ, ଭାବ ବିନୋଦିଆ ଭକତ ଭଳିଆ,
ଭକ୍ତ ଲାଗି ଦୂର ବୈକୁଣ୍ଠପୁର।
ହେବୁ ଯେବେ ଭବରୁ ପାର, ଭାବକୁ ଛାଡ଼ି ଭାବକୁ ଧର, ହେବୁ ଯେବେ ଭବରୁ ପାର।
କହିଲା, ହେ ମନ, ଟିକେ ଭାବରେ ମନ ଦିଏ। ଯଦି ଭାବରେ ମନ ଦବୁ, ତାହେଲେ ନିଶ୍ଚୟ ସେ ପ୍ରଭୁଙ୍କୁ ପାଇବ। ଭାବରେ ମନ କିଏ ଦେଇଛି? କହିଲା, ଗଭୀର ଜଳରେ
ମଉସା କାଁ?
ଭାବରେ ମନ ଦେଇଥିଲେ ଗଭୀର ଜଳରେ କରି ସେ ଭାବରେ ମନ ଦେଇଥିଲେ। ପ୍ରଭୁ ତା ପାଇଁ ବୈକୁଣ୍ଠରେ ରହିଲେ? ବୈକୁଣ୍ଠ ରହିଲେ, ତା ପାଖକୁ ଭାବରେ ମନ ଦେଇଥିଲେ। ଗଭୀର ଜଳରେ କରିକି ବନରେ ତାରି ମୁଗୁନି ଭାବରେ ଡାକିଥିଲା ପ୍ରଭୁ। ଖାଲି ସେତିକି, ସୁଦାମୟୀ ଭାବରେ ଡାକିଥିଲା।
ଡାକିଥିଲା।
ଯିଏ ଭାବରେ ଡାକିବ, ପ୍ରଭୁ ତା ପାଇଁ ବୈକୁଣ୍ଠରେ ରହିପାରିବେ।
ରହିପାରିବେ ନାହିଁ।
ଆହୁରି କାହାକୁ ରଖିଥିଲେ? କହିଲା, ହେଳା ତାରି ଅଜାମିଳକୁ ପାପି ଶ୍ରେଷ୍ଠ ରତ୍ନାକରକୁ।
ଧରି ହଉନି ଏତେ ସମୟ, ଏତେ ସମୟ ଧରି ହଉନି।
ପ୍ରଭୁ କହିଲେ, ହେ କୁବୁଜା, ତୁ ଏ ମଥୁରାରେ କା ଭାରିଜା ଟିକେ କହିଲୁ।
ଆପଣ
ସେତେବେଳେ ଆଜ୍ଞା ପ୍ରଭୁ ଏତିକି କହିଛନ୍ତି, କୁବୁଜା ଟିକେ ମୁହଁ ତଳକୁ ପୋତିଦେଲା। କହିଲା, ପ୍ରଭୁ, ମୁଁ ଅବସ୍ଥା ଦେଖୁଛି, ମୁଁ ଅବସ୍ଥା ଦେଖି ମତେ ପଚାରୁଛନ୍ତି। ସେତିକିବେଳେ କୁବୁଜା କହିଲା, କହିଲା, ପ୍ରଭୁ, କହିଲା, ପୂଜା କଣ କରୁ ତୁହି ହେବି ପ୍ରଭୁ, ମୁଁ ଅବସ୍ଥା ଏମିତି, ମତେ କିଏ ବାହା କହିଲା? ପ୍ରଭୁ କହିଲେ, କହିଲେ, ଆରେ କିଏ କାଖରେ କଣ ନଉଛୁ? କହିଲା, ପ୍ରଭୁ, ଏ ଗନ୍ଧ। ମୁଁ ହଉଛି କଂସର ବେଶକାରୀ। ମୁଁ ଯାଉଥିଲି କଂସର ବେଶ କରିବା ପାଇଁ। ମତେ ଅଗରୁ, ଚନ୍ଦନ, କୁକୁମ ସବୁ ସୁବାସ ଜିନିଷ ରଖିଛି। କହିଲା, ଆମକୁ ଟିକେ ବେଶ କରିବେ? କହିଲା, ବସୁନାହାନ୍ତି। କିଏ କଣ କହୁଛନ୍ତି? ଭଲ କି ବେଶ କରିବେ। ଆଜ୍ଞା, ରାମକୃଷ୍ଣ ଦି ଭାଇ ବସେଇ ଦେଲେ। ପୂଜା କଲା, କହିଲା, କର୍ପୂର ଗନ୍ଧ ଚନ୍ଦନ କୁଙ୍କୁମ ରାମକୃଷ୍ଣ ଯେତେବେଳେ କର୍ପୂର, ଗନ୍ଧ, ଚନ୍ଦନ ଏକାଠି ଗୋଳି ଦେଇ ରାମକୃଷ୍ଣ ଶ୍ରୀଅଙ୍ଗରେ ସେ ଲଗେଇ ଦେଇଛି, ସେ ଚନ୍ଦନରେ କି ମହାତ୍ମା ଥିଲା? ପ୍ରଭୁ ଆଜ୍ଞା କଲେ କଣ? କହିଲା, ଦୀନବନ୍ଧୁ କୃପା ସିନ୍ଧୁ ହୋଇ ଆଜ୍ଞା, ପ୍ରଭୁଙ୍କର ଯେତେବେଳେ ଶରୀରଟା କଟି ଯାଇଛି, ତାର ଭାବ ଦେଖି ପ୍ରଭୁ କଲେ କଣ? କମଳ ଚରଣ ତାର ଚରଣ ଜଳରେ।
ଚରଣ ତା ପୃଷ୍ଠ ଭାଗରେ ଦେଇ ଜିବାଟାକୁ ଯେତେବେଳେ ଧରି ଟିକେ କିଣେଇ ଗଲା କୁଜ ଲୋକେ ଦେଖି ଚକିତ।
ଦେଇଛନ୍ତି,
ପୂର୍ବ ଜନ୍ମେ କରିଥିଲା କେତେ ସୁକୃତ। କାମିନୀ କୂଳ ବନ୍ଦନାକୁ ପୂଜା ହେଲା ପରେ ପୀତାମ୍ବରୀ ପୀତାମ୍ବରୀ ଧରିଲା। ଯେତେବେଳେ ସୁନ୍ଦର ରୂପଟାକୁ ପୂଜା ହେଇଯାଇଛି, ପ୍ରଭୁ ତା ପିଠି ଆଉଁସି ଦେଲେ, କହିଲେ, କୁବୁଜାରେ, ତୋର ଆଉ ଅସୁବିଧା କିଛି ନାହିଁ, ଏଥର ଯା। କୁବୁଜା ଆଜ୍ଞା ନିଜ ଶରୀରକୁ ଅନେଇ ଦେଇଛି, ଧାର ଧାର ନୟନରେ ବହି ଯାଉଛି। ହେ ପ୍ରଭୁ, ଦେଇଅଛ ଯେଉଁ ଅପୂର୍ବ ମୂରତି, କାହା କରେ ସମର୍ପିବି? ତୁମ୍ଭେ ଦେବ ଫଳ, ତୁମ୍ଭେ ଭୋଗ କର, ଏତିକି ମୋହର ଦାବି ପ୍ରଭୁ। ୟାକୁ ମୁଁ ଆଉ ଦେବି କାହାକୁ? ଆପଣ ହିଁ ଭୋଗ କରନ୍ତୁ। ସେମିତି ଭାବରେ ପାଇଛି। ସୁନ୍ଦର କଥା ଟିକେ ମନେ ପଡ଼ିଯାଏ। ଶଚୀ ମାତାଙ୍କର ଯେତେବେଳେ ଆଠଟି କନ୍ୟା ଜନ୍ମ ହୋଇ ମୃତ୍ୟୁ ମୁଖରେ ଗୋଟିଏ ପୁଅ ବିଶ୍ୱରୂପ ବୋଲି ଜନ୍ମ ହେଲା, ସେ ସନ୍ନ୍ୟାସରେ ଚାଲିଗଲେ।
ମରିଗଲେ, ମରିଗଲେ।
ତେଣୁ ଶଚୀ ମାତା ପୁତ୍ର ଆଶାରେ ବିଷ୍ଣୁଙ୍କ ପ୍ରତି ଧ୍ୟାନ ରଖି ଶାଳଗ୍ରାମ ପୂଜା କରୁଛନ୍ତି। ଭଗବାନ ବିଷ୍ଣୁ ଜ୍ୟୋତି ରୂପରେ ଜଗନ୍ନାଥ ମିଶ୍ରଙ୍କ ହୃଦୟରେ ରହି କିଛି ସମୟ ପରେ ଶଚୀଦେବୀଙ୍କ ଗର୍ଭ ରୂପକ ସମୁଦ୍ରରେ ବଢିବାକୁ ଲାଗିଲେ। ଯେତେବେଳେ ଶଚୀଦେବୀଙ୍କ ଗର୍ଭ ରୂପକ ସମୁଦ୍ରରେ ବଢୁଛନ୍ତି, କେମିତି ବଢିଲେ ଜାଣିଛନ୍ତି? ଦୁଗ୍ଧାବଧି ଶଚୀ ଗର୍ଭସ୍ୟ ନବାସಂ ଜଗଦୀଶ୍ୱର କ୍ରମଣେ ବର୍ଦ୍ଧତରସ୍ୟ ଶୀତ ପକ୍ଷେ ଯଥା ବିଧୁ। ଦୁଗ୍ଧାବଧି ଅର୍ଥ କ୍ଷୀର ସମୁଦ୍ର। ଶଚୀଦେବୀଙ୍କ ଗର୍ଭ ରୂପକ କ୍ଷୀର ସମୁଦ୍ର ଭଗବାନ ବିଷ୍ଣୁ ରହି ଶୀତ ପକ୍ଷେ ଯଥା ବିଧୁ, ଶୀତ ଶୁକ୍ଳ ପକ୍ଷ ବିଦ୍ୟୁତ ଚନ୍ଦ୍ରମା ଯେପରି ଦିନକୁ ଦିନ ବଢିବାକୁ ଲାଗିଲେ, ସେହିପରି ସତୀଦେବୀଙ୍କ ଗର୍ଭ ରୂପକ ସମୁଦ୍ରରେ ଭଗବାନ ବିଷ୍ଣୁ ବଢିବାକୁ ଲାଗିଲେ। 10ଟି ମାସ ଯାଇ ଏ।